ସୋ ହ୍ୟାଲୋ ଗାଇସ୍, ହ୍ୟାଲୋ, ନମସ୍କାର। ତ ସାଙ୍ଗମାନେ, ଆଜି ଗୋଟେ ଛୋଟିଆ ଗୋଟେ ଗଛ ମାନେ ଲଗାଉଛି। ତ ସେ ଗଛଟି ମୁଁ ଦେଖାଉଛି। ଆଉ ଆଜିର ଡେଟ୍ ଥିଲା କେତେ? ଆଜି ଥିଲା 8 8 ଅର କି ମାସ, ଜୁନ୍, ଜୁଲାଇ ମାସ। ତ ଏ ମାସରେ ରୋପା ଯାଉଛି। ତ କ'ଣ ହେବ, ତ ବଞ୍ଚିବ, କ'ଣ ହେବ, କେତେ ବଡ଼ ହେବ, କେତେ ଶୀଘ୍ର ହେବ, କ'ଣ ହେବ ଦେଖିବା। ତ ଏ ଭିଡ଼ିଓଟି ଏତିକି ବନେଇ ରଖୁଛି। ତ ସେ ଗଛଟି ରୋପା ଯାଉଛି, ତ ଦେଖେଇବି। ତ ସାଙ୍ଗମାନେ, ତ ଗଛ ଲଗାଉଛି ମୋ ସାନ ଭାଇଟେ। ତ ଏ ଥିଲା ଆମର ଘର, ଦେଖେଇବା। ତ ସାଙ୍ଗମାନେ, ଏଇ ଗଛଟି ଲଗାଯାଉଛି। ତ କାଳରେ ଏବେ ହୁଳେଇଛି ଗାତଟି, କିନ୍ତୁ ମୁଁ ଖୋଲିଛି, ଏ ଗାତଟି ମୁଁ ଖୋଲିଛି। ତ ଏଥିରେ ଲୁଣ ଟିକେ ଲଗାଯାଉଛି। ତ ଏ ଥିଲା ଗଛଟି, ନଡ଼ିଆ ଗଛଟି କେମିତି ଲଗାଉଛି। ତ ଆଉ ଗୋଟେ ଲଗା ହେଇଛି, ଏ ତ କିଟା କଦଳୀ ଗଛ ଆଉ ଗୋଟେ ଲଗା ହେଇଛି ସେଠି, ଏ ଗୋଟେ ଲଗା ହେଇଛି। ତ ଏ ଥିଲା ଆମର ଘର ଗୋଟେ, ତ ଦେଖିପାରୁଥିବେ। ତ ଏ ସବୁ ଲଗାଉଛି। ଏଥିରୁ ଆମେ ଦେଖିବା କେମିତି ଲଗାଉଛି। ବୋଲଚେ ଲଗାରେ। ତ ଦେଖି କାମ କରି କରି ଅବସ୍ଥା ତାଙ୍କର ଢିଲା। ତ ଦେଖିବା ଲଗାଟା କ'ଣ। ଗଛ ଲଗାଉଛି ଯେଉଁ ଏଇଠି ଏବେ ମାଟି ଆର ଦିଆଯାଉଛି, ମାଟି ଦିଆଯାଉଛି ଆରେ। ତ ଦେଖିବା, ଆଉ ନଡ଼ିଆ ଗଛଟେ ଲଗାଉଛି। ତ ସାଙ୍ଗମାନେ, ଏ ଭିଡ଼ିଓ ଏତିକି। ତ କାଲି ଭିଡ଼ିଓ ବନାଇବାର କାରଣ ହେଲା ଯେ ନଡ଼ିଆ ଗଛଟି ଲଗାଉଛି ଆଜିର ଡେଟ୍ରେ। ତ ଆଜି ହେଉଛି 8 ତାରିଖ, ଜୁଲାଇ ମାସ। ତ ଦେଖାଯାଉ କେତେ ବର୍ଷ ପରେ ହେବ, କେମିତି ହେବ, କ'ଣ ହେବ ଆର ପରିସ୍ଥିତି। ତ ଯେମିତି ତ କେୟାର କରବାର ଅଛି ଆଜ୍ଞା, ତ କେୟାର ନ କଲେ ତ ସେ ତ ବଞ୍ଚିବନି। ତାକୁ ପାଣି ଦେବାର ଅଛି ଖରା ଟାଇମ୍, ବହୁତ କିଛି ତାକୁ କେୟାର କରିବାର ଅଛି। ତ ସାଙ୍ଗମାନେ, ଏତିକି, ବାଏ ବାଏ। ତ ଏଇ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର, କମେଣ୍ଟ କର। ତ ତାହେଲେ ବାଏ ବାଏ, ଟେକ୍ କେୟାର।